ଯାତ୍ରା ପେଣ୍ଡାଲରୁ କଟକ ମେଡିକାଲ ଗଲେ ଯାତ୍ରା ଜଗତର ଆଗଧାଡ଼ିର ନାୟକ ପୀୟୁଷ ତ୍ରିପାଠୀ। ସୂଚନା ଅନୁସାରେ ପେଣ୍ଡାଲରେ ନାଟକ ଚାଲିଥିଲା ଏବଂ କୌଣସି ଏକ ସିନ୍ରେ ବା ଦୃଶ୍ୟ ଚାଲିଥିବା ବେଳେ ହଠାତ୍ ପଡ଼ିଯାଇଥିଲେ ପୀୟୁଷ। ହଁ ଦର୍ଶକ ବନ୍ଧୁ, ସିନ୍ ସାରି ମଞ୍ଚରୁ ଯାଉଥିବା ବେଳେ ଗୋଡ଼ ସ୍ଲିପ୍ କାରଣରୁ ହଠାତ୍ ମୁହଁ ମାଡ଼ି ପଡ଼ିଯାଇଥିଲେ ପୀୟୁଷ ଭାଇ। ଆଉ ଯାହାଙ୍କୁ ଉଠାଇବା ପାଇଁ ସିନ୍ ଭିତରେ ହିଁ ଦୌଡ଼ି ଯାଇଥିଲେ ଅଭିନେତ୍ରୀ ଜୁଲି ପଣ୍ଡା। ଆଉ ପରେ ଦେଖିବା କ୍ଷଣି ପୀୟୁଷଙ୍କ ଅଣ୍ଟାରୁ ଛାତି ଜୋରସୋରରେ ଆଘାତ ହୋଇଥିଲା ଏବଂ ପୀୟୁଷ ଗୁରୁତର ଅବସ୍ଥା ଜାଣି କିଛି କଳାକାର ପୀୟୁଷ ଭାଇଙ୍କୁ ମେଡିକାଲକୁ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ ଆଜି ଜଣାପଡ଼ିଛି ଯେ ପୀୟୁଷ ଭାଇଙ୍କ ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ସୁଧାର ଆସିଛି। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସିଥିଲେ ମଧ୍ୟ ପୀୟୁଷ ତ୍ରିପାଠୀଙ୍କ ବଡିକୁ ରେଷ୍ଟ ଦରକାର। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।